ଫେବୃଆରୀ 21 ତାରିଖ ଫାଲ୍ଗୁନ କୃଷ୍ଣ ପଞ୍ଚମୀ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ଏକାଦଶ ବାର୍ଷିକୀ ପ୍ରାଚୀ ପରିକ୍ରମା। ପୁଣ୍ୟତୟା ପ୍ରାଚୀ ନଦୀ ଆମର ପୁରାଣ ଶାସ୍ତ୍ର ଓ ଇତିହାସରେ ବାରମ୍ବାର ଏହି ପବିତ୍ର ନଦୀ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପ୍ରାଚୀନ ଉତ୍କଳର ଅର୍କକ୍ଷେତ୍ରଠାରୁ ଆରମ୍ଭ କରି ବହୁ ମଠ, ମନ୍ଦିର ଓ ଆଶ୍ରମ ଏହାର ତୀରରେ ବିଦ୍ୟମାନ ଥିଲା। ମାତ୍ର ସିଦ୍ଧି ଓ ସାଧନାର ଏହି କ୍ଷେତ୍ର ଆଜି ଅବହେଳିତ। ଶକ, ହୁଣ, ମୋଗଲ, ମଙ୍ଗୋଲ, ବ୍ରିଟିଶ ଓ ମରହଟ୍ଟା ଆଦିଙ୍କ ଦ୍ୱାରା ଦୀର୍ଘବର୍ଷ ପରାଧୀନ ରହିବା ଓ ସ୍ୱାଧୀନତାର ପରେ ମଧ୍ୟ ଇଚ୍ଛାକୃତ ଭାବେ ଆମର ଐତିହ୍ୟଠାରୁ ଆମକୁ ଦୂରେଇ ଯିବା କାରଣରୁ ଦୀପତଳ ଅନ୍ଧାର ଭଳି ଆଜି ବୈଭବଶାଳୀ ଓଡ଼ିଶାବାସୀ ନିଜର ଇତିହାସ ଓ ସଂସ୍କୃତିଠାରୁ ଦୂରରେ। ପବିତ୍ର ପ୍ରାଚୀ ନଦୀର ଆବର୍ଜନାମୟ ଅବସ୍ଥାକୁ ପରିଲକ୍ଷିତ କରି ବ୍ୟଥିତ ହୋଇଥିଲେ ପ୍ରଜ୍ଞାନାନନ୍ଦ ମିଶନ ଓ ହରିହରାନନ୍ଦ ଗୁରୁକୁଳମର ପ୍ରତିଷ୍ଠାତା ପରମହଂସ ସ୍ୱାମୀ ପ୍ରଜ୍ଞାନାନନ୍ଦ ସରସ୍ୱତୀ। 10 ବର୍ଷ ପୂର୍ବେ ସ୍ୱାମୀଜୀଙ୍କ ପରାମର୍ଶରେ ଆରମ୍ଭ ହୋଇଥିଲା ପ୍ରାଚୀ ନଦୀର ପରିକ୍ରମା। ଏହି ପବିତ୍ର ନଦୀର ମହାନତା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା, ତୀରରେ ଥିବା ବିଭିନ୍ନ ଉପାସନା ପୀଠ ଓ ଦର୍ଶନୀୟ ସ୍ଥଳମାନଙ୍କ ସମ୍ପର୍କରେ ଅଧିକ ଜାଣିବା ଓ ଜଣାଇବା ସହ ସେମାନଙ୍କର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଦିଗରେ ଉଦ୍ୟମ କରିବା ଏବଂ ନଦୀ ତୀରର ଗ୍ରାମବାସୀଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରାଇବା ଲକ୍ଷ୍ୟରେ ଏକ ଧର୍ମାନୁଷ୍ଠାନ ଭାବେ ଆରମ୍ଭ ହୋଇଥିବା ଏହି ସଂକଳ୍ପ ବା ବ୍ରତର ଲୋକପ୍ରିୟତା ଓ ଗ୍ରହଣୀୟତା ବର୍ଷକୁ ବର୍ଷ ବଢି ଚାଲିଥିବା ଅନୁଭୂତ ହୁଏ। ଫେବୃଆରୀ 21 ତାରିଖଠାରୁ ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ଧରି ଆୟୋଜିତ ହେଉଥିବା ଏହି ପରିକ୍ରମା ସମୟରେ ପ୍ରାଚୀ ନଦୀଙ୍କର ତ୍ରିସନ୍ଧ୍ୟା ଆଳତୀ କରାଯିବା ସହ ମାର୍ଗ ମଧ୍ୟରେ ବିଭିନ୍ନ ଦେବୀ ପୀଠରେ ଶ୍ରୀମଦ୍ ଭଗବତ ଗୀତା ପାରାୟଣ ସମେତ ଭଜନ କୀର୍ତ୍ତନ ଓ ଆଧ୍ୟାତ୍ମିକ ପ୍ରବଚନର ବ୍ୟବସ୍ଥା କରାଯାଇଛି। ସ୍କନ୍ଦପୁରାଣ, ପଦ୍ମପୁରାଣ, କପିଳ ସଂହିତା ମହିମା ମୁଖରେ ଥିବା ପ୍ରାଚୀ ନଦୀର ତୀରରେ ଗୋସ୍ୱାମୀ ଜୟଦେବ ଶ୍ରୀ ଗୀତଗୋବିନ୍ଦର ରଚନା କରିଥିଲେ। ଗତ 10 ବର୍ଷର ପରିକ୍ରମା ଅବସରରେ ନଦୀ ତୀରର ଅନେକ ସ୍ଥାନରେ ଔଷଧୀୟ ବୃକ୍ଷରୋପଣ କରାଯିବା ସହ ଘାଟ ଓ ଆରତୀ ମଣ୍ଡପମାନ ନିର୍ମାଣ କରାଯାଇଛି। ମଙ୍ଗଳବାର ଦିନ ପରମହଂସ ଶ୍ରୀ ପ୍ରଜ୍ଞାନାନନ୍ଦଜୀ ମହାରାଜ ବିଧିବଦ୍ଧ ପୂଜନ ସହିତ ମା ପ୍ରାଚୀଙ୍କ ପରିକ୍ରମାର ଶୁଭାରମ୍ଭ କରିଥିଲେ। ପରିକ୍ରମା ସମୟରେ ପଦଯାତ୍ରୀମାନେ କପିଳେଶ୍ୱରପୁରର ଶ୍ରୀ କପିଳେଶ୍ୱର ମନ୍ଦିର, ନୂଆଗାଁର ରାଧାକାନ୍ତ ମଠ, ଜଲାଲପୁରର ମୁସିବାବା ମଠ, ମାଧବସ୍ଥ ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିର, ବେତେଣ୍ଡା କାକଟପୁରର ଶ୍ରୀ ନିଗମାନନ୍ଦ ଆଶ୍ରମ, ମା ମଙ୍ଗଳାଘାଟ ତୋଳାଘାଟ ଓ ଦେଉଳି ମଠ, ଅପ୍ସରା କ୍ଷେତ୍ର, ସରିପୁର, କେଉଟଜଙ୍ଗାର କେଉଡ଼ି ମୁହାଣ, ତେନ୍ତୁଳିଆ, ବାଲିସାହି, ପ୍ରାଚୀଘାଟର ଶ୍ରୀ ରାମେଶ୍ୱର, ନୟାହାଟ ନୂଆ ମଠସ୍ଥ ପ୍ରାଚୀଗୁରୁ ଧର୍ମକ୍ଷେତ୍ର, ଅମରପ୍ରସାଦର କ୍ଷୀରଗଛ ମଠ, ଶଙ୍ଖପଡ଼ାର ଦଶହରା ପଡ଼ିଆ ଓ ଦେଉଳିଧରପୁରର ଶ୍ରୀ ବୁଦ୍ଧିକେଶ୍ୱର ମନ୍ଦିର ଏବଂ ଅନ୍ତର୍ବେଦୀ ମଠ ଦେଇ ଶ୍ରୀ କପିଳେଶ୍ୱର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ପ୍ରାଚୀ ପରିକ୍ରମା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଏହି ଧାର୍ମିକ ପରିକ୍ରମା କାର୍ଯ୍ୟକ୍ରମରେ ରାଜସ୍ଥାନ ଗୋଧାମ ପଥମେଳାର ପୂଜ୍ୟ ଗୋଋଷି ସ୍ୱାମୀ ଦତ୍ତ ଶରଣାନନ୍ଦ ମହାରାଜ, ବୃନ୍ଦାବନର ପୂଜ୍ୟ ବାବା ଦୀନବନ୍ଧୁ ଦାସ ମହାରାଜ, ବାବା ଦାମୋଦର ଦାସ, ସ୍ୱାମୀ ସୁଧାନନ୍ଦ ଗିରି, ମହନ୍ତ ଚିନ୍ତାମଣି ପର୍ବତ, ମହନ୍ତ ଦିବ୍ୟକୃଷ୍ଣ ଦାସ, ମହନ୍ତ ରାମକୃଷ୍ଣ ଦାସ, ବାବା ବ୍ରଜବନ୍ଧୁ ଦାସ, ବାବା ରାମଦାସ, ବାବା ସତ୍ୟାନନ୍ଦ ଦାସ, ମହନ୍ତ ତ୍ରିଲୋଚନ ଦାସ, ସ୍ୱାମୀ ଅଖଣ୍ଡାନନ୍ଦଜୀ ଓ ସ୍ୱାମୀ ସମର୍ପଣାନନ୍ଦ ଗିରିଙ୍କ ସମେତ ବହୁ ସାଧୁସନ୍ଥ, ମହନ୍ତ ଓ ଧର୍ମପ୍ରାଣ ଜନତା ଅଂଶଗ୍ରହଣ କରିଥିଲେ।
बोलो प्राची सरस्वती माता की, प्राची सरस्वती माता की, प्राची सरस्वती माता की। एकादशतम प्राची परिक्रमा महोत्सव की, प्राची परिक्रमा महोत्सव की, प्राची परिक्रमा महोत्सव की। बोल आनंद गवा। ओम सरस्वती महाभागे स्वच्छतो ये शुभं करो सम्यक् सहितं देहि पापं जन्म जन्महर।
କିଛି ଘଣ୍ଟ ଦିଅ, ଘଣ୍ଟ।
ଆନନ୍ଦ ହରି ବୋଲ।